ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍କୁ ଭାରତ 168 ରନ୍ରେ ଜିତି ସିରିଜ୍କୁ 2-1ରେ ନିଜ ନାମରେ କରିନେଇଛି। ଶୁଭମନ ଗିଲ୍ ଏବଂ ବୋଲରଙ୍କ ଶାନଦାର ପ୍ରଦର୍ଶନ ବଳରେ ଭାରତ ଏହି ମ୍ୟାଚ୍କୁ ଜିତି ନେଇଛି। ଏହି ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶାନଦାର ପ୍ରଦର୍ଶନ କରିଥିଲେ। ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରି ଦଳକୁ ବିଜୟୀ କରାଇଥିଲେ। ସେ ଏହି ମ୍ୟାଚ୍ରେ 30 ରନ୍ ବନାଇବା ସହ 4ଟି ୱିକେଟ୍ ମଧ୍ୟ ନେଇଥିଲେ। ଏହି ସିରିଜ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ପରେ ତାଙ୍କୁ ପ୍ଲେୟର ଅଫ୍ the series ଘୋଷଣା କରାଯାଇଥିଲା। ପାଣ୍ଡ୍ୟା ନିଜର ଏହି ଆୱାର୍ଡକୁ ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍କୁ ସମର୍ପଣ କରିଥିଲେ। ମ୍ୟାଚ୍ ପରେ ପାଣ୍ଡ୍ୟା କହିଥିଲେ କି, ସତ କହିବାକୁ ଗଲେ ମୋର ପ୍ଲେୟର ଅଫ୍ the series ପୁରା ସପୋର୍ଟ ଷ୍ଟାଫ୍କୁ ଯାଉଛି। ମୁଁ ସବୁବେଳେ ସେମିତି ଖେଳିଥାଏ ଯେମିତି ଖେଳି ଆସୁଛି। ମୁଁ ପରିସ୍ଥିତି ସହ ଖେଳିବାକୁ ଚେଷ୍ଟା କରିଥାଏ। ତେଣୁ ମୁଁ Player of the Series award support ଷ୍ଟାଫ୍କୁ ଦେବାକୁ ଚାହୁଁଛି ବୋଲି ପାଣ୍ଡ୍ୟା କହିଛନ୍ତି। ଭାରତ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଶୁଭମନ ଗିଲ୍ଙ୍କ 126 ରନ୍ର ପାରି ବଳରେ ଭାରତ 4 ୱିକେଟ୍ ହରାଇ 234 ରନ୍ ବନାଇଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ 12.1 ଓଭରରେ 66 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 168 ରନ୍ରେ ଜିତି ନେଇଥିଲା।